ଶିବାନନ୍ଦ ରାଉତ ଆମର ସିନିୟର ରିପୋର୍ଟର ଆମ ସହିତ ଉପସ୍ଥିତ ରହୁଛନ୍ତି। ଶିବାନନ୍ଦ, ଗୋଟିକ ପରେ ଗୋଟିଏ ୱିକେଟର ପତନ ଆମ୍ ଆଦମୀ ପାର୍ଟିର ଏବଂ ଭାରତୀୟ ଜନତା ପାର୍ଟି ବୈଜୟନ୍ତ ପଣ୍ଡା ପ୍ରଭାରୀ ହେବା ପରେ ବଳ ବଢୁଛି, ଦଳ ବି ବଢୁଛି ଏବଂ ଆଗକୁ ନିର୍ବାଚନ ଆସୁଛି, ପ୍ରଭାବ ନିଶ୍ଚୟ ପଡ଼ିବ।
ଆମ୍ ଆଦମୀ ପାର୍ଟିକୁ ବଡ଼ ଝଟକା ଲାଗିଛି ଆଜି, କାରଣ ବଡ଼ ଚେହେରା କୈଳାସ ଗେହଲଟ ଏବଂ ଗତକାଲି ଯେଭଳି ଭାବେ ସେ ପାର୍ଟିରୁ ଇସ୍ତଫା ଦେଇଥିଲେ ଏବଂ ଆଜି ସେ ଯେଭଳି ଭାବେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ଏବଂ ଜଣକ ପରେ ଜଣ ନେତା କିଭଳି ଭାବରେ ଆମ୍ ଆଦମୀ ପାର୍ଟି ଛାଡ଼ୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଶିବିରକୁ ଆସୁଛନ୍ତି, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଆମ୍ ଆଦମୀ ପାର୍ଟି ପାଇଁ ଇଏ ଗୋଟେ ଭାବିବାର ମୁହୂର୍ତ୍ତ ଆସିଛି, ଗୋଟେ ସମୟ ଆସିଛି, କାରଣ ଧୀରେ ଧୀରେ ଦଳ ଛିଡ଼ୁଛି ଏବଂ ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ସୁଦୃଢ଼ ହେଉଛି। ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱମାନେ ଯେଭଳି ଭାବେ ଦିଲ୍ଲୀରେ ସେମାନେ ଷ୍ଟ୍ରାଟେଜି ଆରମ୍ଭ କରିଛନ୍ତି, କାରଣ ହାତରେ ଆଉ କମ୍ ସମୟ ରହିଲା ଏବଂ ଫେବୃଆରୀରେ ହୁଏତ ଇଲେକ୍ସନ ହେଇପାରେ ଏବଂ ଇଲେକ୍ସନ ପୂର୍ବରୁ ଇଏ ଗୋଟେ ବଡ଼ ଏକ୍ସରସାଇଜ ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ଆରମ୍ଭ କରୁଛି। ବୈଜୟନ୍ତ ପଣ୍ଡା ଯିଏକି ଭାରତୀୟ ଜନତା ପାର୍ଟିର ଉପସଭାପତି ଏବଂ ତା ସହିତ ଦିଲ୍ଲୀ ନିର୍ବାଚନୀ ପ୍ରଭାରୀ ମଧ୍ୟ, ଏବଂ ତାଙ୍କରି ଷ୍ଟ୍ରାଟେଜି ଅନୁସାରେ ଦିଲ୍ଲୀରେ ବର୍ତ୍ତମାନ ସବୁକିଛି ରୋଡମ୍ୟାପ୍ ପ୍ରସ୍ତୁତ ହେଉଛି। କିଭଳି ଭାବେ ଏଥର ଭାରତୀୟ ଜନତା ପାର୍ଟି ଆମ୍ ଆଦମୀ ପାର୍ଟିକୁ ପରାସ୍ତ କରିବ ଏବଂ ଦିଲ୍ଲୀରେ ସରକାର ଗଠନ କରିବ, ସେ ଦିଗରେ ବଡ଼ କସରତ ମଧ୍ୟ ଦିଲ୍ଲୀରେ ଆରମ୍ଭ ହୋଇଯାଇଛି ଏବଂ ଜଣକ ପରେ ଜଣେ ନେତା ଭାରତୀୟ ଜନତା ପାର୍ଟି ଶିବିରକୁ ଆସୁଛନ୍ତି, ଆମ୍ ଆଦମୀ ପାର୍ଟିକୁ ଯେଭଳି ଭାବେ ଆଲୋଚନା କରୁଛନ୍ତି, ସମାଲୋଚନା କରୁଛନ୍ତି, କିଭଳି ଭାବରେ କେନ୍ଦ୍ର ସରକାରଙ୍କ ସହିତ ତାଙ୍କର ଲଢ଼େଇ, କେନ୍ଦ୍ରୀୟ ଯୋଜନା ଗୁଡ଼ିକ ଲାଗୁ ନ ହେବା, ଆୟୁଷ୍ମାନ ଭାରତ ଏଠାରେ ଲାଗୁ ନ ହେବା, ପ୍ରଦୂଷଣ କିଭଳି ଭାବରେ ତା ଉପରେ ରୋକ ଲାଗୁ ପାରୁନାହିଁ, ଯମୁନା ସଫେଇ କଥା କହିଥିଲେ ତାହା ମଧ୍ୟ ସଫଳତାର ସହିତ ସରକାର କରିପାରିଲେ ନାହିଁ। ଇଏ ଗୋଟେ ପ୍ରକାର ମୁଦ୍ଦା ନେଇକି ଭାରତୀୟ ଜନତା ପାର୍ଟି ଲୋକଙ୍କ ନିକଟକୁ ଯିବ। ପ୍ରଥମତଃ ଆପର ଯେଉଁ ବଡ଼ ବଡ଼ ନେତାଙ୍କୁ ପାର୍ଟି ଶିବିରକୁ ଅଣାଯାଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ଯେଉଁ ଗଡ଼ ରହିଛି ଆମ୍ ଆଦମୀ ପାର୍ଟିର ତାକୁ ଭାଙ୍ଗିବା ପାଇଁ ନୂଆ ରଣନୀତି ଗୁଡ଼ିକ ଯେଉଁ ପ୍ରସ୍ତୁତ କରାଯାଇଛି ତାକୁ ଗ୍ରାଉଣ୍ଡରେ କିଭଳି ଭାବେ ସଫଳତାର ସହିତ ପ୍ରୟୋଗ କରାଯାଇପାରିବ ସେ ଦିଗରେ ବଡ଼ ବିଚାର କରୁଛି ଭାରତୀୟ ଜନତା ପାର୍ଟି।
ନିଶ୍ଚୟ ଆମେ କହିପାରିବା ଯୋଉ ବୟାନ ସେ ରଖିଛନ୍ତି, ଯୋଉ ମନ୍ତବ୍ୟ ସେ ଦେଇଛନ୍ତି ପାର୍ଟିରେ ସାମିଲ ହେବା ପରେ, ଭାରତୀୟ ଜନତା ପାର୍ଟିର ହାତ ଧରିବା ପରେ ସେ କହିଛନ୍ତି ଯେ ସବୁବେଳେ ସରକାର ସହିତ ଲଢ଼େଇ କରୁଛି ଆମ୍ ଆଦମୀ ପାର୍ଟି, ଛୋଟରୁ ଛୋଟ ଇସ୍ୟୁ ଠାରୁ ନେଇ ବଡ଼ରୁ ବଡ଼ ଇସ୍ୟୁ ପର୍ଯ୍ୟନ୍ତ ଲଢ଼େଇର ମାନସିକତା ରହୁଛି, ନା କି ଲୋକଙ୍କର କାମ କରିବାର ମାନସିକତା। ଏମିତି ହେଲେ ଯେଉଁ ସ୍ଥାନୀୟ ଅଞ୍ଚଳ ରହିଛି ବା ପ୍ରଦେଶର ବିକାଶ ତ ହେଇପାରିବନି, ବିକାଶ କେବଳ କେନ୍ଦ୍ର ସରକାର ହିଁ ଏଠି କରିପାରିବେ ଏବଂ କୋଉଠି ନା କୋଉଠି ନରେନ୍ଦ୍ର ମୋଦିଙ୍କର ଲିଡରସିପ୍ରେ ସେ ଅନୁପ୍ରାଣିତ ହୋଇଛନ୍ତି, ସେଇଥିପାଇଁ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଇଏ ବଡ଼ ବୟାନ ତାଙ୍କ କ୍ଷେତ୍ରରେ ଆମେ ଯଦି ଦେଖିବା, ସେ ଯେଉଁ କଥା କହିଛନ୍ତି, କାରଣ ସିଏ ପ୍ରମୁଖ ନେତୃବୃନ୍ଦମାନଙ୍କ ଭିତରୁ ଅନ୍ୟତମ ଥିଲେ ଆମ୍ ଆଦମୀ ପାର୍ଟିର।
ଦେଖନ୍ତୁ, କୈଳାସ ଗେହଲଟ ବଡ଼ ଚେହେରା, ପରିବହନ ମନ୍ତ୍ରୀ ଏବଂ 2015ରୁ ସେ ଯେତେବେଳେ ଆମ୍ ଆଦମୀ ପାର୍ଟିରେ ଯୋଗଦାନ କରିଥିଲେ, ଆନ୍ନା ହଜାରେଙ୍କର ଯେତେବେଳେ ଆନ୍ଦୋଳନ ଥିଲା ତାକୁ ପ୍ରଭାବିତ ହୋଇ ସେ ଜଏନ୍ ହୋଇଥିଲେ ଏବଂ ଆମ୍ ଆଦମୀ ପାର୍ଟି ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେ ଜଡ଼ିକି ରହିଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସେ ଅନୁଭବ କଲେ ସେଠାରେ ଆଉ ସେ ବାତାବରଣ ନାହିଁ, ସେଠାରେ ଏକ ଛତ୍ରବାଦ ହୋଇସାରିଛି, ସେଥିପାଇଁ ସେ ଛାଡ଼ିଛନ୍ତି। ଏବଂ କୋଉଠି ନା କୋଉଠି ଯେତେବେଳେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ ସେ ଯେଉଁ ତାଙ୍କର ବୟାନ ରଖିଛନ୍ତି ଯେ କିଭଳି ଭାବରେ ଯେଉଁ ଆୟୁଷ୍ମାନ ଭାରତ କଥା କୁହନ୍ତୁ ବା ଯେଉଁ ଦିଲ୍ଲୀ ସରକାର, ଯେଉଁ ଭାରତୀୟ ଜନତା ପାର୍ଟି ଚାଲିଥିବା ସରକାରର ଯେଉଁ ଯୋଜନା ଗୁଡ଼ିକ ଲାଗୁ କରୁନାହିଁ ତାକୁ ମଧ୍ୟ ସେ ଆଲୋଚନା କରିଛନ୍ତି। କେବଳ କୈଳାସ ଗେହଲଟ ନୁହେଁ, ୟା ପୂର୍ବରୁ 3 ଜଣ ନେତା ମଧ୍ୟ ଏଇ ସମାନ ବୟାନ ସେ ଦେଇସାରିଛନ୍ତି ଏବଂ ସେମାନେ ମଧ୍ୟ ପାର୍ଟି ଛାଡ଼ି ସାରିଛନ୍ତି। କୈଳାସ ଗେହଲଟକୁ ଲଗାଇ 4 ଜଣ ଶୀର୍ଷ ନେତା ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ଛାଡ଼ି ସାରିଲେଣି। ଆଗକୁ ମଧ୍ୟ ଯାହା ଲାଗୁଛି ଆହୁରି ଅନେକ ନେତା ମଧ୍ୟ ଜଏନ୍ ହୋଇପାରନ୍ତି ଭାରତୀୟ ଜନତା ପାର୍ଟିରେ। ଏ ଗୋଟେ ନୂଆ ଯେଉଁ ଏକ୍ସରସାଇଜ ଆରମ୍ଭ ହୋଇଛି ଏବଂ ଭାରତୀୟ ଜନତା ପାର୍ଟି ଆକୁ କେତେ ଦୂର କାର୍ଯ୍ୟକାରୀ କରିପାରିବ ବା କେତେ ଦୂର ଏଥର ନିର୍ବାଚନରେ ବା ଗ୍ରାଉଣ୍ଡରେ କିଭଳି ଭାବେ ନିଜର ମୁଦ୍ଦା ଗୁଡ଼ିକୁ ରଖିପାରିବ ବା ଏଥର ବିଜୟ ଲାଭ ହୋଇପାରିବ ସେ ଦିଗରେ ମଧ୍ୟ ସମସ୍ତେ ଏକ ପ୍ରକାର ବିଚାର କରୁଛନ୍ତି। କାରଣ ଯେତେବେଳେ ଲୋକସଭା ଇଲେକ୍ସନ ଆସେ ସେତେବେଳେ ଭାରତୀୟ ଜନତା ପାର୍ଟିକୁ ସମ୍ପୂର୍ଣ୍ଣ 7ରୁ 7 ଯାକ ଆସନ ଜିତିଥାଏ ବା ଲୋକମାନେ ଭରସା କରିଥାନ୍ତି, କିନ୍ତୁ ଆସେମ୍ବଲିରେ କୋଉଠି ନା କୋଉଠି ଫେଲ୍ ମାରିଥାଏ। ଏଥର କ'ଣ ଆସେମ୍ବଲିରେ ବିଜୟ ଲାଭ
ହରଶରଣ ସିଂ ବାଲି, ଗୁରମିତ ସିଂ ବାଲି, ରାମନାରାୟଣ ଭରଦ୍ୱାଜ ଆଉ ଏବେ କୈଳାସ ଗେହଲଟ। ଆମ୍ ଆଦମୀ ପାର୍ଟି ଛିଡ଼ୁଛି, ଭାରତୀୟ ଜନତା ପାର୍ଟି ବଢ଼ୁଛି, ଦଳ ଏବଂ ବଳ ଉଭୟ ବଢ଼ୁଛି। ଆଗକୁ ନିର୍ବାଚନ ଅଛି ଏବଂ ଏ ନିର୍ବାଚନରେ କ'ଣ ୟାର ପ୍ରଭାବ ରହୁଛି ତା ଦେଖିବା ବାକି ରହିଲା। ବହୁତ ଧନ୍ୟବାଦ ଶିବାନନ୍ଦ, ତମାମ ସୂଚନା ଏବଂ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।